ପ୍ରଥମେ ମୁଁ ଭାବୁଥିଲି କି ଆକ୍ସିଡେଣ୍ଟ ବୋଲି, ଏଇଟା ନର୍ମାଲ ଆକ୍ସିଡେଣ୍ଟ ବୋଲି, କିନ୍ତୁ ତାପରେ ଜାଣିବାକୁ ପାଇଲି କି ଏଇଟା ପ୍ରି ପ୍ଲାନ୍। ତ ସେଇ ଜିମ୍ ରିଲେଟେଡ଼୍ ଏବେ 15-20 ଦିନ ହେଲା କିଛିଟା ଇସ୍ୟୁ ଚାଲିଛି କି ସେଇଟା ଥାନାରେ ବି କେସ୍ ମଧ୍ୟ ଚାଲିଛି। ତ ସେଇ ରିଲେଟେଡ଼୍ ଏବେ ଜାଣିବାକୁ ପାଇଲି କି ସେଇ ରିଲେଟେଡ଼୍ ହିଁ ଏବେ ମୋର ଯାହା ବି ହେଇଛି, ସେଇଟା ସେଇ ରିଲେଟେଡ଼୍ ହିଁ ହେଇଛି, ଆଉ ସେଥିପାଇଁ ପର୍ସନାଲ୍ ଟାର୍ଗେଟ୍ କରାଯାଇକି ହିଁ କରାହେଇଛି।
ତେବେ କଣ
ମୁଁ ସେଇଠି ଗାଡ଼ିଟା ଷ୍ଟାଣ୍ଡ ମାରିକି ସେଇଠି ବସିଛି ଗାଡ଼ି ଉପରେ, ଆଉ 2 ଜଣ ଲୋକ ଆସିଲେ ବାଇକ୍ରେ। ମାନେ 5-10 ମିନିଟ୍ ଯାଇଛି, ମୁଁ ୱେଟ୍ କରିଛି, ଆଉ 2 ଜଣ ଲୋକ ଆସିଲେ। ଆଉ 2 ଜଣ ଲୋକ ଆସିକି ମୋତେ ଡାଇରେକ୍ଟ କହୁଛନ୍ତି, ଏଇ ଗାଡ଼ିଟା ଆକ୍ସିଡେଣ୍ଟ ହେଇଥିଲା ନା? ମୁଁ କହିଲି ହଁ ହେଇଥିଲା, ତ ଆପଣମାନେ କିଏ? ସେଠୁ କିଛି କହିଲେନି, ମୋ ଫଟୋ ନେଲେ, ମୋ ଫଟୋ ଉଠେଇଲେ ଆଉ ମୋ ନମ୍ବର ପ୍ଲେଟ୍ର, ଗାଡ଼ି ନମ୍ବର ପ୍ଲେଟ୍ର ସାମ୍ନା ପଟୁ ଫଟୋ ଉଠେଇଲେ। ତ ମୁଁ ଅପୋଜ କଲି, ମୁଁ କହିଲି ଫଟୋ କ'ଣ ପାଇଁ ଉଠାଉଛନ୍ତି, ଆପଣମାନେ କିଏ, ମୋ ଫଟୋ କ'ଣ ପାଇଁ ନେଉଛନ୍ତି? ନା ଆମେ କିଏ ତୋର ଜାଣିବା ଦରକାର ନାହିଁ, ଆଉ ଯାହା କହୁଛୁ ଯେତିକି କହୁଛୁ ସେତିକି କର, ଆଉ ଭଲରେ କହୁଛି ଏବେ ତାଙ୍କୁ ଜଣେଇଦେ ତୁରନ୍ତ ସେ ଜିମ୍ ଘର ଖାଲି କରିବେ, ନହେଲେ ଏବେ ତୋତେ ଆକ୍ସିଡେଣ୍ଟ କରେଇଛୁ, ଆଉ ଯଦି ନେକ୍ସଟ ଟାଇମ୍ ଖାଲି ନହେଲା ତାହେଲେ ତୋ ଉପରେ ଟ୍ରକ୍ ଚଢ଼େଇ ଦେବୁ। ପ୍ରଥମ ତ ଅଭିଯୋଗ କ'ଣ, ଏ ହାତଟା ମୋର ଫ୍ରାକ୍ଚର ହେଇଛି, ତାଠୁ ସେଇଟା ଆକ୍ସିଡେଣ୍ଟ ପାଇଁ। ପ୍ରଥମେ ମୁଁ ଭାବୁଥିଲି କି ଆକ୍ସିଡେଣ୍ଟ ବୋଲି, ଏଇଟା ନର୍ମାଲ ଆକ୍ସିଡେଣ୍ଟ ବୋଲି, କିନ୍ତୁ ତାପରେ ଜାଣିବାକୁ ପାଇଲି କି ଏଇଟା ପ୍ରି ପ୍ଲାନ୍। ତ ସେଥିପାଇଁ
କଣ ହେଇଛି? କାହିଁକି ପ୍ରି ପ୍ଲାନ୍ ଥିଲା ଏବଂ କାହିଁକି ଆପଣଙ୍କୁ ଏମିତି ଏତେ ବଡ ଫ୍ରାକ୍ଚର ଗୋଟେ ହେଇଛି? କଣ ଭାବୁଛନ୍ତି, କାହିଁକି ହେଇଥାଇପାରେ?
ଦେଖନ୍ତୁ, ତାର ଆକ୍ସିଡେଣ୍ଟର ରିଜନ୍ ଅଛି। ଆମର ଟଙ୍କପାଣି ରୋଡ଼ରେ ଗୋଟେ ଜିମ୍ ଅଛି, ତ ସେଇ ଜିମ୍ ରିଲେଟେଡ଼୍ ଏବେ 15-20 ଦିନ ହେଲା କିଛିଟା ଇସ୍ୟୁ ଚାଲିଛି କି ସେଇଟା ଥାନାରେ ବି କେସ୍ ମଧ୍ୟ ଚାଲିଛି। ତ ସେଇ ରିଲେଟେଡ଼୍ ଏବେ ଜାଣିବାକୁ ପାଇଲି କି ସେଇ ରିଲେଟେଡ଼୍ ହିଁ ଏବେ ମୋର ଯାହା ବି ହେଇଛି, ସେଇଟା ସେଇ ରିଲେଟେଡ଼୍ ହିଁ ହେଇଛି, ଆଉ ସେଥିପାଇଁ ପର୍ସନାଲ୍ ଟାର୍ଗେଟ୍ କରାଯାଇକି ହିଁ କରାହେଇଛି।
ତେବେ କଣ କିଏ ଏମିତି କରୁଛନ୍ତି ବୋଲି ଭାବୁଛନ୍ତି? ଯେ ଆପଣ କହିଲେ କି ପରବର୍ତ୍ତୀ ସମୟରେ ଆପଣ ଜାଣିବାକୁ ପାଇଲେ କି ସେଇ ଜିମ୍ ଇସ୍ୟୁକୁ ନେଇକି ଏମିତି ହେଇଛି। କିଏ ଏଥିରେ ଦାୟୀ ଭାବୁଛନ୍ତି ଏବଂ ସେଦିନର ଘଟଣା କଣ ଥିଲା ଯେତେବେଳେ ଆପଣଙ୍କ ସହିତ ଦୁର୍ଘଟଣା ଘଟିଲା?
ଶୁକ୍ରବାର ଦିନ ସନ୍ଧ୍ୟା 8ଟା 8:30 ପାଖାପାଖି ମୁଁ IDBI ସ୍କୋୟାରରୁ ମହର୍ଷି କଲେଜ ଆଡ଼େ ଯାଉଥିଲି। ତ ମହର୍ଷି କଲେଜ ବାଟରେ ସେଇଠୁ ମୁଁ ଲେଫ୍ଟ ସାଇଡ଼୍ରେ ଯାଉଥିଲି, ତ ସେପଟୁ ଜଣେ ଲୋକଟେ ହ୍ୱାଇଟ୍ କଲର୍ ଆକ୍ଟିଭାରେ ଆସିକି ସାମ୍ନା ପଟୁ ମୋତେ ଧକ୍କା ଦେଲେ। ତ ସାମ୍ନା ପଟୁ ଧକ୍କା ଦେଇକି ମୁଁ ପଡ଼ିଗଲି, ମୋ ହାତଟା ପୁରା ଫ୍ରାକ୍ଚର ହେଇଯାଇଛି ସେଥିପାଇଁ। ଏବଂ ତାପରେ ସିଏ କ'ଣ କଲେ, ସେ ସାଙ୍ଗେ ସାଙ୍ଗେ କାହାକୁ ଗୋଟେ ଫୋନ୍ କଲେ, କଲ୍ କରି କହିଲେ କି ମୁଁ ଆକ୍ସିଡେଣ୍ଟ କରେଇ ଦେଇଛି ଆଉ ମୁଁ ଗାଡ଼ିଟା ନେଇକି ଯାଉଛି। ତ ସିଏ ସେଠୁ ପଳେଇଲେ। ତ ସେ ପର୍ଯ୍ୟନ୍ତ ବି ମୁଁ ଭାବିଥିଲି କି ହଁ ଏଇଟା ନର୍ମାଲ୍ ଆକ୍ସିଡେଣ୍ଟ। ତଥାପି ଟିକେ ଡାଉଟ୍ ହେଲା, କାରଣ ନର୍ମାଲ୍ ଜିନିଷ କି ଗୋଟେ ଆକ୍ସିଡେଣ୍ଟ ହେଲା ସେଇଠି ଗୋଟେ ଲୋକଟେ କେମିତି ସାଙ୍ଗେ ସାଙ୍ଗେ ପଳେଇବ? କହି କିଛି ତ ଗୋଟେ କହିଥାନ୍ତେ, ଆକ୍ସିଡେଣ୍ଟ ହେଲା, ମୁଁ ସେଇଠି ପଡ଼ିଛି, ଉଠି ପାରୁନି, ତାପରେ ମୋ ହାତଟା ବି ଫ୍ରାକ୍ଚର ହେଇଛି, ଗାଡ଼ି ଭାଙ୍ଗି ଯାଇଛି। ତ ଏତେ ସବୁ ଜିନିଷ ଦେଖିଲା ପରେ ବି ସେଇଠି ସେ କିଛି ବି କହିଲେନି, ତାଙ୍କର କିଛି ରିଆକ୍ସନ୍ ନାହିଁ। ମାନେ ଗୋଟେ ମାନବିକତା ଦୃଷ୍ଟିରୁ ବି ଗୋଟେ ଦେଖିବାକୁ ଗଲେ ଜଣେ କିଛି ତ କହିଥାନ୍ତେ କି ଆମ୍ବୁଲାନ୍ସ ଡାକିଥାନ୍ତେ କି ହସ୍ପିଟାଲ ନେଇକି ଯାଇଥାନ୍ତେ, କିଛି ସେ ସବୁ କିଛି ତ କଲେନି, ସେ ଗାଡ଼ି ନେଇକି ପଳେଇଲେ। ତାପରେ ମୁଁ ଘର ଲୋକଙ୍କୁ କଲ୍ କରିକି କହିଲି ଆକ୍ସିଡେଣ୍ଟ ହେଇଯାଇଛି ଏମିତି। ତ ଘରେ କହିଲେ 10 ମିନିଟ୍ ୱେଟ୍ କର, ଆମେ ଆସୁଛୁ। ତ ମୁଁ ସେଇଠି ଗାଡ଼ିଟା ଷ୍ଟାଣ୍ଡ ମାରିକି ସେଇଠି ବସିଛି ଗାଡ଼ି ଉପରେ, ଆଉ 2 ଜଣ ଲୋକ ଆସିଲେ ବାଇକ୍ରେ। ମାନେ 5-10 ମିନିଟ୍ ଯାଇଛି, ମୁଁ ୱେଟ୍ କରିଛି, ଆଉ 2 ଜଣ ଲୋକ ଆସିଲେ। ଆଉ 2 ଜଣ ଲୋକ ଆସିକି ମୋତେ ଡାଇରେକ୍ଟ କହୁଛନ୍ତି, ଏଇ ଗାଡ଼ିଟା ଆକ୍ସିଡେଣ୍ଟ ହେଇଥିଲା ନା? ମୁଁ କହିଲି ହଁ ହେଇଥିଲା, ତ ଆପଣମାନେ କିଏ? ସେଠୁ କିଛି କହିଲେନି, ମୋ ଫଟୋ ନେଲେ, ମୋ ଫଟୋ ଉଠେଇଲେ ଆଉ ମୋ ନମ୍ବର ପ୍ଲେଟ୍ର, ଗାଡ଼ି ନମ୍ବର ପ୍ଲେଟ୍ର ସାମ୍ନା ପଟୁ ଫଟୋ ଉଠେଇଲେ। ତ ମୁଁ ଅପୋଜ କଲି, ମୁଁ କହିଲି ଫଟୋ କ'ଣ ପାଇଁ ଉଠାଉଛନ୍ତି, ଆପଣମାନେ କିଏ, ମୋ ଫଟୋ କ'ଣ ପାଇଁ ନେଉଛନ୍ତି? ନା ଆମେ କିଏ ତୋର ଜାଣିବା ଦରକାର ନାହିଁ, ଆଉ ଯାହା କହୁଛୁ ଯେତିକି କହୁଛୁ ସେତିକି କର। ଆଉ ତ ଘର ଲୋକ ଗୋଟେ କ'ଣ ପାଲା ଚଲେଇଛନ୍ତି, ମାନେ ଏତେ ଦିନ ହେଲା ଆମେ ମନା କରୁଛୁ ଜିମ୍ ଖାଲି କରିବାକୁ, କିଛି ଶୁଣୁନାହାନ୍ତି, ଆଉ ଥାନାରେ କ'ଣ ବାର ବାର ଯାଇକି ଏଫଆଇଆର୍ ଦେଉଛନ୍ତି, ଏତେ ନାଟକ କ'ଣ କରୁଛନ୍ତି? ଆଉ ଭଲରେ କହୁଛି ଏବେ ତାଙ୍କୁ ଜଣେଇଦେ ତୁରନ୍ତ ସେ ଜିମ୍ ଘର ଖାଲି କରିବେ, ନହେଲେ ଏବେ ତୋତେ ଆକ୍ସିଡେଣ୍ଟ କରେଇଛୁ, ଆଉ ଯଦି ନେକ୍ସଟ ଟାଇମ୍ ଖାଲି ନହେଲା ତାହେଲେ ତୋ ଉପରେ ଟ୍ରକ୍ ଚଢ଼େଇ ଦେବୁ।
ୟା ପଛରେ ଯୋଉ ଆପଣଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କରିଥିଲେ ପୂର୍ବରୁ, ସିପିଙ୍କ ଦ୍ୱାରସ୍ଥ ମଧ୍ୟ ହେଇଛନ୍ତି।
ହଁ।
ତ ଏବେ କଣ ଚାହୁଁଛନ୍ତି ଆପଣ? କେମିତି କଲେ ଆପଣ ନ୍ୟାୟ ପାଇବେ? କାହିଁକିନା ଏଇଟା ଗୋଟେ ସିଭିଲ ମାମଲା, ସିଭିଲ ଇସ୍ୟୁ। ତ ଏଥିରେ ଆପଣଙ୍କୁ ଆକ୍ରମଣ କରିବା, ଘର ଲୋକଙ୍କୁ ଥ୍ରେଟେନ୍ ଦବା, ଏସବୁକୁ କେମିତି ଦେଖୁଛନ୍ତି ଆଉ କଣ ଚାହୁଁଛନ୍ତି ଆପଣ?
ସେଇ ତ ଜିନିଷ କି ଏଇଟା ଗୋଟେ ଅଲଗା ଜିନିଷ, ଜିମ୍ ମ୍ୟାଟର କ'ଣ ହେଲା, ଗଣ୍ଡଗୋଳ ହେଲା ହେଲାନି, ସେଇ ସବୁ ଜିନିଷ ଅଲଗା। ଆଉ ପର୍ସନାଲି ମୋତେ ଘର ଲୋକଙ୍କୁ ଟାର୍ଗେଟ୍ କରିବା, ମାରିଦେବାକୁ ଧମକ ଦେବା, ତ ଏଇ ସବୁ ଜିନିଷ ତ ଆଉ ଗୋଟେ ପଟେ ଯାଉଛି ନା।
କିଛି ଏଗ୍ରିମେଣ୍ଟ ହେଇନଥିଲା? କାହିଁକିନା
ନିହାତି ହେଇଥିଲା। ଏଇଟା ଗୋଟେ ଯେହେତୁ ଗୋଟେ କମର୍ସିଆଲ ଜିନିଷଟା, ତ ବିନା ଏଗ୍ରିମେଣ୍ଟରେ ତ ହବନି ନା। ଆମର 10 ବର୍ଷ ଯାଏଁ ଏଗ୍ରିମେଣ୍ଟ ଅଛି କି ଆମେ ସେଇ ବିଲ୍ଡିଂରେ ଜିମ୍ 2020, ଏବେ 5 ଇୟର୍ କମ୍ପ୍ଲିଟ୍ ହେଇଛି।
କୋଉ ମସିହା ପର୍ଯ୍ୟନ୍ତ ଅଛି?
10 ବର୍ଷର ଏଗ୍ରିମେଣ୍ଟରୁ ଏବେ 5 ବର୍ଷ କମ୍ପ୍ଲିଟ୍ ହେଇଛି, ଆହୁରି 5 ବର୍ଷ। 2000, ହଁ, 2020ରେ ଏଗ୍ରିମେଣ୍ଟ ହେଇଥିଲା, 30 ପର୍ଯ୍ୟନ୍ତ ଅଛି, 29 30 ପର୍ଯ୍ୟନ୍ତ ଅଛି।
25 ଜଷ୍ଟ ଆରମ୍ଭ ହେଲା, ଏବେଠୁ କାହିଁକି ସେ କହୁଛନ୍ତି?
ସେଇଟା ସେ ଦେଖନ୍ତୁ, ଏବେ ଏଇ ଜିମ୍ ମ୍ୟାଟରକୁ ନେଇକି ସେମାନେ 20 ତାରିଖରୁ ହଇରାଣ କରୁଛନ୍ତି। କାହିଁକି ହଇରାଣ କରୁଛନ୍ତି ସେଇଟା ତ କ୍ଲିଅରଲି ସେ ଜିନିଷ ମୋତେ ଜଣା ନାହିଁ, କାରଣ ମୁଁ ବୁଝାବୁଝି କରୁନି, ବୁଝାବୁଝି ବାବା ଦାଦା କରୁଛନ୍ତି। ତ ସେଇ ସବୁ ଜିନିଷ ମୁଁ ଏତେ କ୍ଲିଅରଲି କହିପାରିବିନି ଜିନିଷଟା। କିନ୍ତୁ ମୁଁ ଏଇଠି ଆଜି ଥାନାକୁ ଆସିଛି ଏଥିପାଇଁ, କାରଣ ସେମାନେ ସେଇ ମ୍ୟାଟରକୁ ନେଇକି ମୋତେ ଟାର୍ଗେଟ୍ କରିବାର ମାନେ କ'ଣ, ସେଥିପାଇଁ।
ଏହାକୁ ନେଇକି ଗୋଟେ ଭୟ ସୃଷ୍ଟି ହେଉଛି, କାହିଁକିନା ଆପଣ ବାହାରକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି, ବାହାରକୁ ସାଙ୍ଗସାଥିଙ୍କ ସହିତ ଯାଉଛନ୍ତି, ତ କେତେ ଭୟଭୀତ ଅଛନ୍ତି? କାହିଁକିନା ଏଇ ଘଟଣା ପରେ କ'ଣ ଆଗକୁ ହବ
କିଛି ଜଣା ନାହିଁ। ଏବେ ସେମାନେ ଧମକ ଦେଇକି ଗଲେ କି ତୋ ଉପରେ ଟ୍ରକ୍ ଚଢ଼େଇ ଦେବୁ, ତ ଆଗକୁ ନ କରିବେ ବୋଲି କ'ଣ ମାନେ ଅଛି?
କ'ଣ ଚାହୁଁଛନ୍ତି?
ଏବେ ଆମେ ଏଇଆ ଚାହୁଁଛୁ କି ଜିନିଷ ଘଟଣାର ପୋଲିସ ତଦାରଖ କରନ୍ତୁ, ସଠିକ୍ ଭାବରେ ଜାଣନ୍ତୁ କ'ଣ ହେଇଛି କ'ଣ ନାହିଁ, କରିକି ଦୋଷୀକୁ ଦଣ୍ଡ ମିଳିବା ଦରକାର। ତ ଯିଏ ବି ଏସବୁ କରୁଛି, ଯେଉଁଥିପାଇଁ ବି କରୁଛି, ଆଟଲିଷ୍ଟ ଜୀବନ ପ୍ରତି ତ ବିପଦଟା ନ ଆସୁ। ସେ ଯେଉଁ ଡର ରହୁଛି, ଏବେ ମୁଁ ଘରୁ ଏକାଟିଆ ବି ବାହାରିବାକୁ ଘର ଲୋକ ଡରୁଛନ୍ତି ମୋତେ ଛାଡ଼ିବାକୁ। ଏଇଭଳିଆ ଜିନିଷ ହେଲା, ଆଗକୁ କ'ଣ ହେବ କ'ଣ ନାହିଁ, ସେଥିପାଇଁ କିଏ ଦାୟୀ ହେବ? ଏଇସବୁ ଜିନିଷ ଯଦି ଆଗକୁ ମାରିଦେଲେ ସେମାନେ, କିଏ ଦାୟୀ ହେବ?